ସ୍ମାର୍ଟ ସିଟି ଭୁବନେଶ୍ୱରରେ ଫିଟନେସ୍ ମନ୍ତ୍ର ଦେଲେ ରୋଡିଜ୍ ବିଜେତା ରଣବିଜୟ ସିଂ। ଫିଟନେସ୍ ଗୁରୁ ମିଷ୍ଟର ଇଣ୍ଡିଆ ମୁକେଶ ଗେହଲଟ, ମିଷ୍ଟର ୱାର୍ଲଡ ୟତିନ୍ଦର ସିଂ ଏବଂ ବିଦେଶୀ ଫିଟନେସ୍ ମଡେଲ ଜନ୍ ଲୁକାସଙ୍କ ଦମଦାର ବଡି ଦେଖିବାକୁ ଜମିଲା ଯୁବବର୍ଗ ତଥା ଫିଟନେସ୍ ପ୍ରେମୀଙ୍କ ଭିଡ଼। ସହିଦନଗରରେ ଅଲ୍ ଟାଇମ୍ ଫିଟନେସ୍ 3.0ର ଉଦ୍ଘାଟନ ଉତ୍ସବରେ ଯୋଗଦେଇ ନିଜର ଷ୍ଟାଇଲ୍ ସିକ୍ରେଟ୍ ଓ ସମସ୍ତେ କିଭଳି ଫିଟ୍ ଫାଟ୍ ରହିବେ ତାହାର ଗୁରୁମନ୍ତ୍ର ଦେବା ସହିତ ଯୁବପିଢ଼ିଙ୍କୁ ଉତ୍ସାହିତ କରିଛନ୍ତି ଏହି ଫିଟନେସ୍ ସେଲିବ୍ରିଟିମାନେ। ଏଟିଏଫ୍ ବା ଅଲ୍ ଟାଇମ୍ ଫିଟନେସ୍ 3.0ରେ ଗୋଟିଏ ପଟେ ଆନ୍ତର୍ଜାତୀୟ ବଡି ବିଲ୍ଡର ମୁକେଶ ଗେହଲଟ, ୟତିନ୍ଦର ସିଂ ଏବଂ ଜନ୍ ଲୁକାସଙ୍କ ଭଳି ଫିଟନେସ୍ ଆଇକନ୍ ସେମାନଙ୍କ ଦମଦାର ଫିଟନେସ୍ ଟିପ୍ସ ସେୟାର କରି ଲୋକଙ୍କ ମନ ଜିଣିଥିବା ବେଳେ ରୋଡିଜ୍ ଆଇକନ୍ ରଣବିଜୟ ସିଂ ଏବଂ ସାଉଥ୍ ଇଣ୍ଡଷ୍ଟ୍ରିର ନାୟିକା ଶ୍ରଦ୍ଧା ଦାସଙ୍କ ଭଳି ସେଲିବ୍ରିଟିମାନଙ୍କୁ ଦେଖିବାକୁ ଯୁବପିଢ଼ିଙ୍କର ପ୍ରବଳ ଭିଡ଼ ଜମିଥିଲା। ଅଲ୍ ଟାଇମ୍ ଫିଟନେସ୍ 3.0ର ଏଭଳି ଅତ୍ୟାଧୁନିକ ଜିମ୍ ସେଟଅପ୍କୁ ଦେଖି ପ୍ରଭାବିତ ହେବା ସହ ଏହାର ଖୁବ୍ ପ୍ରଶଂସା କରିଥିଲେ ରଣବିଜୟ ସିଂ ଓ ଫିଟନେସ୍ ସେଲିବ୍ରିଟିମାନେ।
एक्चुअली जो जिसने ये जिम खोला है बिजान ने, वो उसका तीसरा जिम है और जो यहाँ का इक्विपमेंट है, जो यहाँ की फैसिलिटीज़ है, वर्ल्ड क्लास है। हम लोग दुनिया में इतनी जगह जाते हैं, लेकिन जो हमारी यूथ है, जो हमारे भुवनेश्वर के लोग हैं, उनको कहीं और देखने की ज़रूरत नहीं है। यहाँ पर आओ और सिर्फ जिम इक्विपमेंट, बॉडी बिल्डिंग का इक्विपमेंट नहीं है, योगा है, पिलाटेस है। I think जो लाइफ में एक्सपीरियंस होता है ना कि मुझे फिट रहना है, वो ऐसा नहीं होता कि 3 महीने में पतला होना है, शादी हो रहा है या प्रॉम है या कुछ है। It should be हमेशा के लिए होना चाहिए। और हमेशा के लिए ना आपको अगर फिट रहना है तो आपको अलग अलग चीज़ करना है, एक्टिविटीज़, बोर नहीं होना है। तो वो यहाँ पे एक ही अंडर वन अम्ब्रेला बहुत सारे अलग अलग एक्टिविटीज़ है। I think कमाल का इनिशिएटिव है and congratulations to him, because आसान नहीं होता है यार, कैपिटल इतना, 3 जिम चलाना और लोगों में वो अवेयरनेस डालना कि आपको फिट रहना है, आपको अच्छा खाना है। सो ऐप भी लॉन्च कर रहे हैं। So I have a feeling that it will do really well. And Bhubaneswar में जब भी आता हूँ मेरे को एक चीज़ अच्छी लगती है कि ग्रीन है, साफ है, यहाँ के लोग मज़े करते हैं, they work hard and they like to enjoy their life, quality of life high है। और ऐसी जगह पर फिटनेस का जो इंफ्रास्ट्रक्चर है वो भी अब टॉप लेवल का हो गया। तो I think it will do really well. और मुझे लग रहा है ये 3 तो अभी हैं, लेकिन within a couple years 5, 10, 15 and our best wishes other हम आते रहेंगे। And it's very very nice.
ଭୁବନେଶ୍ୱରରେ ଫିଟନେସ୍ ପ୍ରତି ସଚେତନ ଥିବା ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମଡର୍ଣ୍ଣ ଅତ୍ୟାଧୁନିକ ଉପକରଣ, ସର୍ବାଧୁନିକ ଜିମ୍ ସେଟଅପ୍, ଏଟିଏଫ୍ 3.0 ଫିଟନେସ୍ରେ ସବୁ ବୟସ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି। ଅନେକ ଯୁବପିଢ଼ି କମ୍ ବୟସରେ ମେଦବହୁଳ ଶିକାର ହେବା ସହିତ ରୋଗର ସମ୍ମୁଖୀନ ହେଉଛନ୍ତି। ତେଣୁ ଗୋଟିଏ ଜାଗାରେ ଲୋକମାନଙ୍କୁ କାର୍ଡିଓ, କ୍ରସଫିଟ୍, ୟୋଗା ଓ ବ୍ୟାୟାମ ଏବଂ ଡାଏଟ୍ ମାଧ୍ୟମରେ ସୁସ୍ଥ ଓ ସୁନ୍ଦର ସ୍ୱାସ୍ଥ୍ୟ ଦେବା ଅଲ୍ ଟାଇମ୍ ଫିଟନେସ୍ର ମୂଳ ଲକ୍ଷ୍ୟ ବୋଲି ଫିଟନେସ୍ ଫ୍ରିକ୍ ତଥା ଅଲ୍ ଟାଇମ୍ସ ଫିଟନେସ୍ର ପ୍ରତିଷ୍ଠାତା ଶ୍ରୀ ବିଜନ ବାରିକ କହିଛନ୍ତି।
ଫର୍ଷ୍ଟ ଜିମ୍, ଦେନ୍ ସେକେଣ୍ଡ ଆମେ ଯେଉଁ ର ଜିମ୍ଟା ଖୋଲିଲୁ, କନସେପ୍ଟ ଆଣିଲୁ, ଏଇଟା ବି ଥର୍ଡ ର, ଏଇଟା ଥର୍ଡ ର ଜିମ୍ଟା। ତ ସେମ୍ ଆମେ ଷ୍ଟ୍ରକ୍ଚର, ର ଷ୍ଟ୍ରକ୍ଚରରେ ଜିମ୍ ବନେଇକି ସେମ୍ କନସେପ୍ଟରେ, ଆଉ ଏଠି ସବୁ ଯାକ ଆମେ ୱାନ୍ ଷ୍ଟପ୍ ସଲ୍ୟୁସନ୍ କରୁଛୁ। ବହୁତ ସାରା ଫେସିଲିଟିଜ୍ ଏଠି ଦେଉଛୁ, ପିଲାଟେସ୍ଠୁ ନେଇକି ଆପଣଙ୍କର ମିଲିଟାରୀ ଟ୍ରେନିଂ, କାର୍ଡ଼ିଓ ଆଉ ଜୁମ୍ବା, ଏରୋବିକ୍ସ, ଏଭ୍ରିଥିଙ୍ଗ ଆମର ଏଠି ରହୁଛି। ସ୍ପିନ୍ ଷ୍ଟୁଡ଼ିଓ ନୂଆ, ଯେଉଁଟା ମେଟ୍ରୋ ସିଟିରେ ବି ନା ବହୁତ କମ୍ ଜାଗାରେ ଅଛି ଇଣ୍ଡିଆରେ, ଆଣ୍ଡ ବାହାରେ ଫରେନ୍ କଣ୍ଟ୍ରିଜରେ ବହୁତ ଜାଗାରେ ନୂଆ ନୂଆ ଜିନିଷ, ନୂଆ ନୂଆ ଟ୍ରେଣ୍ଡ ସହିତ ଆମେ ଯାଉଛୁ। ୱିଥ୍ ଆମର ଆପ୍ ବି ଲଞ୍ଚ ହେଇଛି, ଯେଉଁଟାରେ ଆମେ ସବୁ ଫେସିଲିଟିଜ୍ ଆପ୍ରେ ଆପଣ ଟ୍ରାକ୍ କରିପାରିବେ ଅନଲାଇନ୍। ଆପଣଙ୍କୁ ଜିମ୍ ଆସିକି ମେମ୍ବରସିପ୍ ଆଉ କରିବା ଦରକାର ନାହିଁ କି ଆମେ ସେ ପୁରୁଣା ଟ୍ରେଣ୍ଡ ସହିତ ଯାଉନୁ। ଆମେ ଯେତିକ ମଡ଼ର୍ଣ୍ଣ ଜିନିଷ, ସବୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ସହିତ ମଡ଼ର୍ଣ୍ଣ ଜିନିଷ, ଏଭ୍ରିଥିଙ୍ଗ ଆମେ ଜିମ୍ରେ ଦେଇଛୁ ଫେସିଲିଟିଜ୍।
ଭାଇ, ଆପଣ ଗୋଟେ ପ୍ରୟାସ କରୁଛନ୍ତି ଭୁବନେଶ୍ୱର ଯୁବପିଢ଼ିକୁ ସୁସ୍ଥ ରଖିବା ପାଇଁ, ଏ ପ୍ରୟାସ କ'ଣ ପାଇଁ ଜାରି କରୁଛନ୍ତି?
ଦେଖନ୍ତୁ, ସମସ୍ତେ ଅବଭିୟସଲି ଭଲ ଦେଖାଯିବେ, ଭଲ ରହିବେ। ମୁଁ ନିଜେ ମେଟ୍ରୋ ସିଟିଜରେ ଯାଉଛି କି ଅଲଗା ଜାଗାକୁ ଯେଉଁଠି ଗଲେ ବି ଲୋକ ପଚାରୁଛନ୍ତି ମୋତେ କି ଆପଣ ଭୁବନେଶ୍ୱରରେ କ'ଣ ଭଲ ଜିମ୍ ଅଛି, କିଛି ଇଏ ନାହିଁ, ସେ ଏମିତି କିଛି ଡେଭଲପ୍ ନାହିଁ। ତ ଆମ ଏଠୁ ବଡି ବିଲ୍ଡର୍ସ କି ଭଲ ପିଲା ବାହାରିଲେ, ସେମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିଲେ ଲୋକ ଜାଣିବେ, ହଁ, Bhubaneswar is a center or hub or is a fitness freak city.
हाथ ऊपर प्लीज। मैं आपसे काफी कुछ करवाने वाली हूँ, तो सोच के हाथ ऊपर करिएगा please. Can I have Saurabh Baliar Singh on the stage? Saurabh, ये नाम काफी मुझे पीछे से बोला गया है कि इन्हें बुलाना है। Saurabh, come on, join us on the stage. Okay, other than him, who are the other fitness enthusiasts that we have? Quickly, there he, shirt उतार रहे हो या पहन रहे हो आप, क्या कर रहे हो? Okay, can we have Mr. Jogi?